ଅନନ୍ୟ ବୀର ଚନ୍ଦ୍ରଶେଖର ଆଜାଦ ନାଁ ଶୁଣିଲେ ଥରହର ହେଉଥିଲେ ଇଂରେଜ। ନିଜକୁ ଗୁଳି କରି ବୀରମାଟି ପାଇଁ ଦେଇଥିଲେ ଆତ୍ମବଳି। ଭାରତ ମାତାର ସୁଯୋଗ୍ୟ ପୁତ୍ର ଚନ୍ଦ୍ରଶେଖର ଆଜାଦ ନାଁ ଶୁଣିଲେ ଡରିକି ଛାନିଆ ହୋଇଯାଉଥିଲେ ଗୋରା ସରକାର। ତାଙ୍କ ଅଗ୍ନିବର୍ଷୀ ଭାଷଣରେ ଯୁବଗୋଷ୍ଠୀଙ୍କ ରକ୍ତ ଟକଟକ ହୋଇ ଫୁଟୁଥିଲା। ଲକ୍ଷ୍ୟଭେଦ ଓ ବନ୍ଧୁକ ଚାଳନାରେ ପାରଙ୍ଗମ ଥିବାରୁ ଆଜାଦଙ୍କୁ ନେଇ ବେଶ୍ ଭୟଭୀତ ଥିଲେ ଗୋରା ସରକାର। ଚାଲାକି କରି ଇଂରେଜକୁ ହଇରାଣରେ ପକାଉଥିଲେ ବୀରପୁତ୍ର। ବୀରପୁତ୍ରଙ୍କ ବିଚକ୍ଷଣ ବୁଦ୍ଧି ପାଇଁ ତାଙ୍କୁ କ୍ୱିକ୍ ସିଲଭର କୁହାଯାଉଥିଲା। ଗତକାଲି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଭାରତ ମାତାର ସୁଯୋଗ୍ୟ ପୁତ୍ରର ସ୍ମୃତିଚାରଣ କରୁଛି ସାରା ଦେଶ। ନାମ ଆଜାଦ, ବାପାଙ୍କ ନାଁ ସ୍ୱାଧୀନତା, ଠିକଣା ଜେଲ୍। ଇଂରେଜ ହାତରେ ଧରାପଡ଼ି ପଚରାଉଚରା ସମୟରେ ଥରେ ବିଚାରପତିଙ୍କୁ ଦେଇଥିଲେ ନିର୍ଭୀକ ଜବାବ। ପିଲାଟି ବେଳୁ ବ୍ରିଟିଶ କବଳରୁ ଦେଶକୁ ମୁକ୍ତି ଦେବା ପାଇଁ ନିଜ ଜୀବନକୁ ବଳି ଦେଇଥିବା ବୀର ସଂଗ୍ରାମୀଙ୍କ ମଧ୍ୟରୁ ଅନ୍ୟତମ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ଓ ଭାରତ ମାତାର ସଚ୍ଚା ସୁପୁତ୍ର। ମାତ୍ର 14 ବର୍ଷ ବୟସରୁ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ ସେ। ଇତିହାସରେ ଲିପିବଦ୍ଧ କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦଙ୍କ ଅମର ଗାଥା। ଚନ୍ଦ୍ରଶେଖରଙ୍କ ନାଁ ଶୁଣିବା ମାତ୍ରେ ମନରେ ଆସେ ଦୁଇଟି ଛବି। ପ୍ରଥମେ ନିଶରେ ଆତ୍ମସମ୍ମାନର ଭାବର ଚିତ୍ର, ଦ୍ୱିତୀୟ ଭାରତ ମାତା ପ୍ରତି ଆତ୍ମସମର୍ପଣ। ଏପରି ଯେଉଁଥିପାଇଁ ନିଜକୁ ଗୁଳି କରି ଭାରତ ମାତା ପାଇଁ ନିଜକୁ ବଳି ଚଢ଼ାଇ ଦେଇଥିଲେ। ନାଁ ଯେପରି କାମ ବି ସେପରି। ସେ ସବୁବେଳେ ଆଜାଦ ଅର୍ଥାତ୍ ସ୍ୱାଧୀନ ହୋଇ ରହିବାକୁ ଚାହୁଁଥିଲେ। ମାତ୍ର 17 ବର୍ଷ ବୟସରେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ସହ ଯୋଡ଼ି ହୋଇଥିଲେ ଭାରତ ମାତାର ଏହି ବୀରପୁତ୍ର। ଇଂରେଜ ମୋତେ ଜୀବନ୍ତ ଧରିପାରିବେ ନାହିଁ ବୋଲି ଆଜାଦ ସବୁବେଳେ କହୁଥିଲେ। ଦୁର୍ଭାଗ୍ୟବଶତଃ ଆଜାଦକୁ ଆଲଫ୍ରେଡ ପାର୍କରେ ଧରି ପକାଇଥିଲେ ଇଂରେଜ। ପ୍ରଥମେ ସାହସର ସହିତ ମୁକାବିଲା କରିଥିଲେ ଆଜାଦ। ଶେଷରେ ଆତ୍ମସମର୍ପଣ କରିବା ଅପେକ୍ଷା ଭାରତ ମାତା ପାଇଁ ଜୀବନ ଦେବା ଶ୍ରେୟସ୍କର ମଣିଥିଲେ। ଆଉ ନିଜକୁ ଗୁଳି କରି ସବୁଦିନ ପାଇଁ ଆଜାଦ ହୋଇଗଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଆଜାଦଙ୍କ ମୃତ ଶରୀର ପଡ଼ି ରହିଥିଲା, ହେଲେ ଇଂରେଜମାନେ ପାଖକୁ ଯିବା ପାଇଁ ଭୟ କରୁଥିଲେ। ଅନେକ ସମୟ ପରେ ଯାଇ ଅତ୍ୟନ୍ତ ଅମାନବୀୟ ଭାବେ ଆଜାଦଙ୍କ ମୃତ ଶରୀରକୁ ଗୁଳି କରିଥିଲେ। Bureau report, Kanak news.